ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ବରାର ରେସିପି। ଆଜି ଆମେ ବରା ବନେଇବା, ମକା ବରା। ବିରି ବରା ତ ଆପଣମାନେ ଖାଇଥିବେ, କିନ୍ତୁ ଆଜି ଆମେ ମକାରେ ବନେଇବା। ମକା ତ ଶୀତ ଦିନେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଜି ସେଇ ମକାରେ ଆଜି ବରା ବନେଇବା। ବନେଇବା ବହୁତ ସହଜ, ବହୁତ କମ୍ ଜିନିଷରେ କମ୍ ସମୟରେ ହେଇଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଜି ଆପଣମାନଙ୍କ ସହିତ ଏଇ ମକା ବରା ରେସିପି ସେୟାର କରିବି, ତ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିଦେବା ଆଜି ରେସିପି। ମକା ବରା କରିବା ପାଇଁ ପ୍ରଥମ ଆମକୁ ମକା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମକା ନେଇଛି। ଆଉ ଏଠି ମୁଁ ଗୋଟେ ବାଉଲ୍ ମକା ନେଇଛି। ଯେଉଁ ମକା ଯେଉଁ ଆସେ ଗୋଟେ ମକା, ସେଇ ମକା ମୁଁ ଛଡ଼େଇକି ନେଇଛି। ଆ ଜାଗାରେ ପ୍ୟାକେଟ୍ ବାଲା ମକା ଯେଉଁ ପ୍ୟାକେଟ୍ ଆସେ, ସେଇଟା ବି ଆପଣ ନେଇପାରନ୍ତି। ମୁଁ ସବୁ ମକାକୁ ଦେଖିପାରୁଥିବେ ଛଡ଼େଇ ଦେଇଛି। ଆଉ ଗୋଟିଏ ମକା ମୁଁ ନେଇଥିଲି, ଗୋଟିଏ ମକାର ସବୁ ଯାକ ତା ମଞ୍ଜି ଛଡ଼େଇ ଦେଇଛି। ତ ପ୍ରଥମେ ଆମେ ମକାକୁ ଗ୍ରାଇଣ୍ଡରରେ ଜାରରେ ଦେଇଦେବା। ପାଣି ଜମାରୁ ଦେବେନି, ଆକୁ ଦରଦରା କରିକି, ଚିକଣ କରିବେନି, ଟିକେ ଦରଦରା କରିକି ବାଟିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବାଟି ଆଣିଛି, ପାଣି ଦେବେନି ଜମାରୁ। ତ ଆପଣ ଦେଖିପାରୁଥିବେ, ମୁଁ ଏଇଟା କେମିତି ଦରଦରା କରିଛି। ମକାର ଟିକେ ପାଣି ଅଂଶ ଥାଏ, ତ ପାଣି ଜମାରୁ ଦେବେନି ଏଥିରେ। ତ ଏଇ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଆକୁ କାଢ଼ି ଦେଇଛି। ଏବେ ଏଥିରେ ଆଉ ବାକି ସବୁ ଜିନିଷ ଦେଇଦେବା। ତ ଆକୁ ମୁଁ ଦରଦରା କରିଛି। ମନେ ରଖିବେ, ଚିକଣ କରିକି ଜମାରୁ ବାଟିବେନି। ଦରଦରା କରି ବାଟିବା ଦ୍ୱାରା ବରା ଯେତେବେଳେ ଆମେ ଖାଇବା ବହୁତ ବଢ଼ିଆ ଲାଗିବ, ଏସବୁ ପାଟି ଯେତେବେଳେ ଲାଗିବ ମକା। ତ ପ୍ରଥମ ଚାଉଳ ଗୁଣ୍ଡ 2 ଚାମଚ ଦେଇଛି ଆଉ 4 ବଡ଼ ଚାମଚ ବେସନ ଦେଇଛି। ତାପରେ ଦେଖିପାରୁଥିବେ, ଦେଇଦେଉଛି ଏଠି ମୁଁ ଆମ୍ବ ଚୂରଣ ପାଉଡ଼ର। ଆ ଜାଗାରେ ଆପଣ ଚାଟ୍ ମସଲା ବି ଦେଇପାରନ୍ତି। ତାପରେ ଅଳ୍ପ ଟିକେ ହଳଦୀ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ଦେଖୁଥିବେ, ଗରମ ମସଲା ଦେଇଛି ହାଫ୍ ଚାମଚ ଖଣ୍ଡେ। ଏସବୁକୁ ଦେଇସାରିଲା ପରେ କଟା ପିଆଜ, କଞ୍ଚା ଲଙ୍କା ନେଇଛି କାଟିକି। ତାପରେ ଆମ୍ବ କଷିଆ ଅଦା ନେଇଛି, ଆଉ ଡେଲି ଯେଉଁ ବ୍ୟବହାର କରୁ ସେ ଅଦା। ମୁଁ ଏଠି 2 ପ୍ରକାର ଅଦା ନେଇଛି। ଆମ୍ବ କଷିଆ ଅଦା ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ। ଯଦି ନଥିବ ତାହେଲେ ଡେଲି ଯେଉଁ ବ୍ୟବହାର ଅଦା କରନ୍ତି ସେଇ ଅଦା ବି ଦେଇପାରନ୍ତି। ତ ଏସବୁକୁ ଦେଇସାରିଲା ପରେ କାଟିକି ନେଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇଦେବା। ମନେ ରଖିବେ, ପାଣି ଜମାରୁ ଦେବେ ନାହିଁ। ଆକୁ ଏମିତି ଗୋଳିବେ, କାହିଁକିନା ମକାରେ ବି ପାଣି ଅଂଶ ଥାଏ, କାହିଁକିନା କଞ୍ଚା ମକା ଆମେ ନେଇଛୁ। ତାପରେ ଅଦା, ପିଆଜ ଏସବୁରେ ଟିକେ ଟିକେ ପାଣି ଥାଏ, ସେଥିପାଇଁ ଏଇଟା ଶୁଖିଲା ଗୋଳେଇବେ। ଯଦି ଆପଣ ଏଠି ବେସନ କିମ୍ବା ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛନ୍ତି ଅଧିକା ଟିକେ ହେଲେ, ତାହେଲେ ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ସାରିଛି, ପାଣି ଜମାରୁ ଦେଇନି। ଏମିତିଆ ଶୁଖା ହିଁ ଗୋଳେଇବେ। ତ ଏମିତିଆ ବରା ଆକାର ହେଇଯାଉଥିବ, ଜାଣିବେ ଠିକ୍ ଭାବରେ ଆମର ବ୍ୟାଟରଟା ହେଇଛି। ବରା ଛାଣିବା ପାଇଁ ପ୍ରଥମ ମୁଁ ତେଲ କରି ଆଗରୁ ବସେଇ ଦେଇଛି। ହାତରେ ଟିକେ ତେଲ ହାତ ମାରିକି ତ ବ୍ୟାଟରରୁ ଅଳ୍ପ ଆଣିକି ଏବେ ଗୁଳା ଆକାରରେ ତାକୁ ଧରିକି ବରା ଆକାର କରିବା। ତ ଏଇ ଦେଖନ୍ତୁ, ମୁଁ ନେଇଯାଇଛି ବ୍ୟାଟର। ଏବେ ବରା ଆକାରରେ ଭଲ ଭାବରେ ସବୁଆଡ଼ୁ ସମାନ କରିକି ଯେମିତି ଆମେ ବରା କରୁ ସେହିପରି କରିଦେବା। ତାପରେ ତେଲ କରି ଦେଇଦେବା। ତ ଏଇଠି ମୁଁ ଛୋଟ ଛୋଟ ବରା କରୁଛି, ଆପଣ ବଡ଼ ବି କରିପାରନ୍ତି। ତ ଏଇ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଗଲା। ସବୁ ଯାକ ଏଠି ମୁଁ ଦେଇଦେଇଛି। ଦେଇସାରିଲା ପରେ ବରା ଗୁଡ଼ାକ ମନେ ରଖିବେ, ସଙ୍ଗେ ସଙ୍ଗେ ଲୋଉଟେଇବେନି, କିଛି ସମୟ ଗଲା ପରେ ତାକୁ ଲୋଉଟେଇବେ। ତ ହାଇ ଫ୍ଲେମ୍ରେ ଛାଣିବେନି, ଟିକେ ଲୋ ଫ୍ଲେମ୍ କରିକି, ହାଇ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଛାଣିବେ, ଯେମିତି ଉପରୁ କ୍ରିସ୍ପି ହେବ ଭଲ ଭାବରେ ବରା ଗୁଡ଼ାକ, ସବୁଆଡ଼ୁ ଯେମିତି ସିଝିବ ଆମର। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଲୋଉଟେଇ ଦେଇଛି ଆର ପଟ। ଏମିତି ଲୋଉଟେଇ ପାଉଟି ବରା ଗୁଡ଼ାକ ସେକିବେ, ଯେମିତି ସବୁଆଡ଼ୁ ଭଲ ଭାବରେ ବରା ଗୁଡ଼ାକ ହେବ। ତ ଏଇଠି ମୁଁ ଚାଉଳ ଗୁଣ୍ଡ ପକାଇଥିଲି। ଆ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ବ୍ୟବହାର କରିପାରିବେ। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେଇପାରନ୍ତି। ଆଉ ଏଠି ମୁଁ ଘର ତିଆରି ଚାଉଳ ଗୁଣ୍ଡ ନେଇଥିଲି। ଆପଣ ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳେ ତାକୁ ବି ନେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ବରା ଗୁରା କେତେ ବଢ଼ିଆ ଭାବରେ ହେଇସାରିଛି, କେତେ ସୁନ୍ଦର କଲର୍ ବି ହେଇଛି। ଏବେ ଏଗୁଡ଼ାକ ଗୋଟେ ଟିସୁ ପେପର୍ ଗୋଟେ ଜାଗା ଉପରେ କାଢ଼ିକି ରଖିଦେବା। ତ ଏଇ ପ୍ରୋସେସରେ ଆଉ ଯେତିକି ବ୍ୟାଟର ଅଛି ସବୁ ଯାକ ବରା ଏହିପରି ଛାଣିଦେବା। ତ ଏଇଠି ଆମର ସୁଇଟ୍ କର୍ନ ମକା ବରା ରେଡ଼ି ହେଇଗଲା। ସବୁଯାକ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି, ଆଉ ତା ଉପରେ ଦେଖିବେ ଟିକେ କଳା ଲୁଣ ଛିଟକେଇ ଦେଇଛି। ଏମିତି କରିବା ଦ୍ୱାରା ବରା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଏଇଠି ଟମାଟୋ ସସ୍ ସହିତ ସର୍ଭ କରିଛି। ତ ଏଇଟାକୁ ଆପଣ କୌଣସି ଚଟୁଣି ସହିତ, ମନପସନ୍ଦ କୌଣସି ଚଟୁଣି ସହିତ ଲଗେଇକି ଖାଇପାରିବେ, ଏମିତି ବି ଖାଇପାରିବେ। ଗୋଟେ ବରା ଏଇଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ବରାଟା ହେଇଛି ଆଉ କେତେ ସୁନ୍ଦର କଲର୍ ବି ହେଇଛି। ତ ଭିତରେ ଦେଖିପାରୁଥିବେ, ଯେଉଁ ଦରଦରା ହେଇକି ମକା ଗୋଟେ ଗୋଟେ ଦେଖାଯାଉଛି, ଏଇ ସକାଶେ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଜମା ଚିକଣ କରିବେନି। ମକାକୁ ଯେତେବେଳେ ବାଟିବେ, ଟିକେ ଦରଦରା କରିକି ବାଟିବେ, ତ ଖାଇଲା ବେଳକୁ ସେଟା ପାଟିରେ ଲାଗିଲେ ବହୁତ ବଢ଼ିଆ ଲାଗିବ।
ତା ଦେହରେ ଆମେ ଯେଉଁ ସବୁ ମସଲା ପକେଇଛୁ, ଆହୁରି ବି ଟେଷ୍ଟ ଲାଗିବ ଖାଇବାକୁ ଏ ବରାଟା। ତ ଆପଣ କୌଣସି ମନପସନ୍ଦ ଚଟଣି ସହିତ ଏଇଟା ଖାଇପାରିବେ। ତ ଆପଣମାନେ ବିରିରେ ତ ବରା କରିକି ଖାଇଥିବେ, କିନ୍ତୁ ଥରେ ମକାରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଦେଖିବାକୁ ଯେତେ ସୁନ୍ଦର ବରା ଗୁରା, ଖାଇବାକୁ ବହୁତ ଟେଷ୍ଟ ଲାଗେ। ବହୁତ କମ୍ ଜିନିଷରେ, କମ୍ ସମୟରେ ବରା ହେଇଯାଏ। ଶୀତ ଦିନେ ତ ଅବିକା ମକାର ସିଜିନ୍ ଚାଲିଛି, ତ ଆପଣ ଏଇ ପ୍ରୋସେସ୍ ଏଇ ମକା ବରାଟା ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ନୂଆ ରେସିପି ବିଷୟରେ ଜାଣିଛନ୍ତି କିମ୍ବା କିଛି ନୂଆ ରେସିପି ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ସେଇଭଳି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।